ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 29 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଅତି ଆବଶ୍ୟକୀୟ ଖାଦ୍ୟ ଉପରେ ହେବ ଜିଏସ୍ଟି ଛାଡ଼, ପଢ଼ା ସାମଗ୍ରୀ ବି ହେବ ଶସ୍ତା। ରୁଟି, କ୍ଷୀର, ଛେନା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ ଛାଡ଼ ହେବ ଜିଏସ୍ଟି। ବିଶେଷ କରି 5%ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ଏବଂ ସାମଗ୍ରୀ ଉପରେ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ରହିଛି। ୟୁଏଚ୍ଡି କ୍ଷୀର, ପ୍ୟାକେଟ୍ ଛେନା, ପିଜା ବ୍ରେଡ୍, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସ୍ଟି ଲାଗୁ ହେବ। ସେହିପରି 18% ଜିଏସ୍ଟି ଲାଗୁ ହୋଇଥିବା ପରଟା ଉପରେ ମଧ୍ୟ ଜିଏସ୍ଟି ଛାଡ଼ କରାଯିବ। ଏନେଇ ପ୍ରସ୍ତାବ ଆସିଥିବା ସୂଚନା ମିଳିଛି। ସେହିପରି ପାଠ୍ୟ ଉପକରଣ ଉପରେ ମଧ୍ୟ ଜିଏସ୍ଟି ଛାଡ଼ ହେବ। ମ୍ୟାପ୍, ହାଇଡ୍ରୋଗ୍ରାଫିକ୍ ଚାର୍ଟ, ଆଟଲାସ୍, ସବୁ ପ୍ରକାରର ପେନ୍ସିଲ୍, କାନ୍ଥ map, gloves, printed chart, notebook ଆଦି ଶିକ୍ଷା କ୍ଷେତ୍ରରେ ଜଡ଼ିତ ସାମଗ୍ରୀ ଉପରେ ଜିଏସ୍ଟି ଛାଡ଼ ହେବ। ଏସବୁ ଉପରେ ଏବେ 12% ଟ୍ୟାକ୍ସ ଲାଗୁ କରାଯାଇଛି। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଉପରେ ଟ୍ୟାକ୍ସ ଭାର କମିବ। ଏନେଇ ଆସନ୍ତା ସପ୍ତାହରେ ଦିଲ୍ଲୀରେ ହେବାକୁ ଥିବା 56ତମ ଜିଏସ୍ଟି କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଅଛି। ନମ୍ବର 2, 31 ତାରିଖରେ ହେବାକୁ ଥିବା ହୋମଗାର୍ଡ ପରୀକ୍ଷା ସ୍ଥଗିତ। ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। 31 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। 125ଟି ପଦବୀ ପାଇଁ ପରୀକ୍ଷା ହେବାର ଥିଲା। ପ୍ରତିକୂଳ ପାଗ ପରିସ୍ଥିତି ଏବଂ ପ୍ରାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପୂର୍ବରୁ କନେଷ୍ଟବଳ ଓ ଅନ୍ୟ ସରକାରୀ ଚାକିରି ପାଇଁ କରାଯାଉଥିବା ଫିଜିକାଲ ଏକ୍ଜାମରେ ଅସୁସ୍ଥତା କାରଣରୁ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। ଏ ପ୍ରକାର ଘଟଣାକୁ ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ନମ୍ବର 3, 17 କୋଟି ପିଲାଙ୍କ ଆଧାର ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ ସିଇଓ। ଏଣିକି ଦେଶର 17 କୋଟି ପିଲାଙ୍କ ଆଧାର ହେବ ଅପଡେଟ୍। ୟୁଆଇଡିଏଆଇ ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ସ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟର ସଚିବମାନଙ୍କୁ ଚିଠି ଲେଖାଯାଇଛି। ସ୍କୁଲଗୁଡ଼ିକରେ ଶିବିର ଆୟୋଜନ କରି ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ସହଯୋଗ ଲୋଡ଼ାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହାର Unified District Information System for Education ପ୍ଲସ୍ରେ ମଧ୍ୟ ଏହି ସମ୍ବନ୍ଧୀୟ ସୂଚନା ଅପଲୋଡ୍ କରିଛି, ଯାହାଦ୍ୱାରା ସମସ୍ତ ଜିଲ୍ଲା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକମାନେ ସେମାନଙ୍କ ସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ସ ଅପଡେଟ୍ ହୋଇନାହିଁ, ସେ ବିଷୟରେ ପ୍ରକୃତ ସୂଚନା ପାଇପାରିବେ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇର ସିଇଓ ଭୁବନେଶ୍ୱର କୁମାର ମଧ୍ୟ ଏ ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ମୁଖ୍ୟ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ନମ୍ବର 4, ଆଉ ରାସ୍ତାରେ ବୁଲିବେନି ଗୋରୁ ଓ କୁକୁର, ନିର୍ମାଣ ହେବ ସ୍ୱତନ୍ତ୍ର କରିଡର। ରାସ୍ତାରେ ବୁଲିବେନି ଗୋରୁ ଓ ମାଳ ମାଳ କୁକୁର। ଯେଉଁଠି ଅଭିଯୋଗ ଆସିବ, ସ୍ୱତନ୍ତ୍ର ଗାଡ଼ି ଆସି ସେମାନଙ୍କୁ ଧରିନେବ। ଏପରି ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି କଟକ ମହାନଗର ନିଗମ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ବୁଲା ଗୋରୁ ଓ କୁକୁରଙ୍କ ନିମନ୍ତେ ଟାଙ୍ଗିରେ ନିର୍ମାଣ ହେବ ସ୍ୱତନ୍ତ୍ର କରିଡର। ଏଥିଲାଗି 25 ଏକର ଜମି ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ସମୀକ୍ଷା କରାଯାଇ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ। ଫଳରେ ସହରରେ ବୁଲା ଗୋରୁ ଓ କୁକୁରଙ୍କୁ ନେଇ ଉପୁଜୁଥିବା ସମସ୍ୟା ଦୂର ହେବା ନେଇ ଆଶା ସୃଷ୍ଟି ହେଉଛି। ସହର ରାସ୍ତାରେ ମାଳମାଳ ଗୋରୁ କୁକୁର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଗାଈ ଗୋରୁ ରାସ୍ତା ଅବରୋଧ କରି ରଖୁଛନ୍ତି। ନମ୍ବର 5, 3 ମାସ ପରେ ଏକ୍ସକୁ କମ୍ବ୍ୟାକ୍ କଲା ଆରସିବି। ବାଙ୍ଗାଲୋର ଦଳାଚକଟା ପାଇଁ ସୋସିଆଲ ମିଡିଆରୁ ଦୂରେଇ ଥିଲା ଦଳ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପ୍ରଥମ ଆଇପିଏଲ୍ ଟାଇଟଲ୍ ଜିତିବାକୁ 18 ବର୍ଷ ଲାଗିଗଲା। ସେମାନେ ଆଇପିଏଲ୍ 2025ର ଫାଇନାଲରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲେ। ଏହାପରେ ଆରସିବି ଖେଳାଳି ଏବଂ ପ୍ରଶଂସକମାନେ ଅହମ୍ମଦାବାଦ ଗ୍ରାଉଣ୍ଡରେ ବହୁତ ଭାବପ୍ରବଣ ହୋଇଗଲେ। ବିରାଟ କୋହଲି ତାଙ୍କର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବା ପରେ କାନ୍ଦିବାକୁ ଲାଗିଲେ। ଏହାପରେ ଆରସିବି ଜୋରଦାର ଉତ୍ସବ ପାଳନ କଲା। ତା ପରଦିନ ଅର୍ଥାତ୍ ଜୁନ୍ 4ରେ ବାଙ୍ଗାଲୋରରେ ଦଳର ଏକ ଖୋଲା ବସ୍ ବିଜୟ ପ୍ୟାରେଡ୍ ଅନୁଷ୍ଠିତ ହେବାର ଥିଲା। ତଥାପି ଏହାର ସଂଗଠନରେ ଅଭାବ ଦେଖାଗଲା, ଯାହାପରେ ବହୁ ସଂଖ୍ୟାରେ ଆସିଥିବା ଲୋକଙ୍କ ମଧ୍ୟରେ ଦଳାଚକଟା ହୋଇଥିଲା ଏବଂ ଅନେକ ନିରୀହ ଲୋକ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାର ପ୍ରାୟ 3 ମାସ ପରେ ଏବେ ଆରସିବି ପ୍ରଥମ ଥର ପାଇଁ ଏକ୍ସ ଉପରେ ପୋଷ୍ଟ ସେୟାର କରିଛି। ନମ୍ବର 6।
ଭୋଟ ପରି ରାସନ ଏବଂ ଆଧାର ବି ଛଡ଼ାଇ ନେବେ, ବିଜେପିକୁ ରାହୁଲଙ୍କ ଟାର୍ଗେଟ। ମହାଗଠବନ୍ଧନ ବିହାରରେ ଏସ୍ଆଇଆର୍ ବିରୁଦ୍ଧରେ ଏକ ଭୋଟର ଅଧିକାର ଯାତ୍ରା ଆୟୋଜନ କରୁଛି। ରାଲିର 12ତମ ଦିନରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ସୀତାମାଢ଼ିର ଜାନକୀ ମାତା ମନ୍ଦିର ପରିଦର୍ଶନ କରି ଯାତ୍ରା ଆରମ୍ଭ କରିଛନ୍ତି। ଏହି ସମୟରେ ସେମାନେ ସୀତାମାଢ଼ିରେ ଜନସାଧାରଣଙ୍କୁ ସମ୍ବୋଧିତ କରି ନିର୍ବାଚନ କମିଶନ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି। ରାହୁଲ କହିଥିଲେ ଯେ ଆମେ ଗୋଟିଏ ବି ଭୋଟ ଚୋରି ଦେବାକୁ ରାହୁଲ କହିଥିଲେ ଯେ ଆମେ ଗୋଟିଏ ବି ଭୋଟ ଚୋରି ହେବାକୁ ଦେବୁ ନାହିଁ। ଏହି ଲୋକମାନେ ପ୍ରଥମେ ଆପଣଙ୍କ ଭୋଟ ନେବେ, ତାପରେ ଆପଣଙ୍କ ରାସନ କାର୍ଡ ଏବଂ ପରେ ଆଧାରକୁ ଟାର୍ଗେଟ କରିବେ। ସାଧାରଣ ସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଥିଲେ, ଆମେ ଜାଣିଛୁ ଯେ ସେମାନେ ବିହାରରେ ନିର୍ବାଚନ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 7, ଜାରି ରହିଛି ଲଘୁଚାପ ପ୍ରଭାବ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 1ରୁ ପୁଣି ଭିଜିବ ଓଡ଼ିଶା। ରାଜ୍ୟ ଉପରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବୈଜ୍ଞାନିକ ଶରତ ସାହୁ। ଯାହାଫଳରେ ସେପ୍ଟେମ୍ବର 1ରୁ ରାଜ୍ୟରେ ପୁଣି ଜାରି ରହିବ ବର୍ଷା, ପୁଣି ଭିଜିବ ଓଡ଼ିଶା। ସେପଟେ ଲଘୁଚାପ ପ୍ରଭାବରେ ଆଉ 3 ଦିନ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ ବି ରହିଥିବା ବେଳେ ଲଘୁଚାପରେ ପରିଣତ ହୋଇଛି ସଦୃଶ ଲଘୁଚାପ। ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଗତକାଲି ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ନଥିବା ବେଳେ ପୁଣି 31ରୁ ବଢ଼ିବ ବର୍ଷା। ନମ୍ବର 8, ବୋର୍ଡ ପରୀକ୍ଷା 2026କୁ ନେଇ ଗାଇଡଲାଇନ୍ ଜାରି କଲା ସିବିଏସ୍ଇ। ସିବିଏସ୍ଇ ବୋର୍ଡ ପରୀକ୍ଷା 2026କୁ ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ସମସ୍ତ ସ୍କୁଲ ପାଇଁ ଏହା ଲାଗୁ ହେବ। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦୁଇଥର ହେବ। ତେଣୁ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ସିବିଏସ୍ଇ ସମସ୍ତ ସ୍କୁଲ ପାଇଁ ଗାଇଡଲାଇନ୍ ଜାରି କରିଛି, ଯେଉଁଥିରେ ବୋର୍ଡ ସ୍କୁଲକୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଏଲ୍ଓସି ଅର୍ଥାତ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସବମିଟ୍ କରିବା ପାଇଁ ସିଡ୍ୟୁଲ୍ ଜାରି କରିଛି। ସିବିଏସ୍ଇ ସ୍କୁଲ ପ୍ରିନ୍ସିପାଲମାନଙ୍କୁ ନିର୍ଦ୍ଦେଶ ଦେଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଲିଷ୍ଟ ମାଗିଛନ୍ତି। ସିବିଏସ୍ଇ ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷ 2026ରେ ମୋଟ ତିନୋଟି ପରୀକ୍ଷା ଆୟୋଜିତ ହେବ। ଦଶମର ଦୁଇଟି ଏବଂ ଦ୍ୱାଦଶର ଗୋଟିଏ ପରୀକ୍ଷା ହେବ। ତେଣୁ ଦଶମ ବୋର୍ଡ ପରୀକ୍ଷା ମୁଖ୍ୟ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଲିଷ୍ଟ ଅପଲୋଡ କରିବା ନିହାତି ଜରୁରୀ। ନମ୍ବର 9, ସେୟାର ବଜାରରେ ପଡ଼ିଲା ଟ୍ରମ୍ପଙ୍କ ଟାରିଫ ମାଡ଼। ସେନ୍ସେକ୍ସ 657 ପଏଣ୍ଟ ଏବଂ ନିଫ୍ଟି 200 ପଏଣ୍ଟ ହ୍ରାସ। ଗୁରୁବାର ଦିନ ଷ୍ଟକ୍ ବଜାର ଖୋଲିବା ମାତ୍ରେ ଭାରତ ଉପରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା 50% ଶୁଳ୍କର ପ୍ରଭାବ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଭୁଶୁଡ଼ି ପଡ଼ିଛି ଭାରତର ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ସେନ୍ସେକ୍ସ ସୂଚକାଙ୍କ ଏକ ବଡ଼ ହ୍ରାସ ସହିତ ଖୋଲିଛି। ଜାଣିବାକୁ ମିଳିଛି ଯେ ବିଏସ୍ଇ 657 ପଏଣ୍ଟ ହ୍ରାସ ପାଇ 80,124 ସ୍ତରରେ ପହଞ୍ଚିଛି। ସେନ୍ସେକ୍ସ ପରି ନିଫ୍ଟି ମଧ୍ୟ ଏହାର ପୂର୍ବ ବନ୍ଦ ତୁଳନାରେ ହ୍ରାସ ସହିତ କାରବାର ଆରମ୍ଭ କରିଥିଲା ଏବଂ 200 ପଏଣ୍ଟ ହ୍ରାସ ସହିତ କାରବାର କରୁଥିବା ଦେଖାଯାଇଥିଲା। ବଜାରରେ ହ୍ରାସ ମଧ୍ୟରେ IT take କମ୍ପାନୀଗୁଡ଼ିକ ସହିତ ବ୍ୟାଙ୍କିଂ ଷ୍ଟକ୍ ମଧ୍ୟ ହ୍ରାସ ପାଇଛି। ନମ୍ବର 10, ଆଜି ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ରାଜ୍ୟସଭା ଉପାଧ୍ୟକ୍ଷ ମଧ୍ୟ ଓଡ଼ିଶା ଆସୁଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀରେ ହେବେ ସାମିଲ। ଏହା ପୂର୍ବରୁ 27 ଅକ୍ଟୋବର 2024ରେ ଭୁବନେଶ୍ୱର ଆସିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ଦିନିକିଆ ଗସ୍ତରେ ଓଡ଼ିଶା ଆସିଥିଲେ। ଏକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ବାଚସ୍ପତି ଓମ୍ ବିର୍ଲା ପ୍ରତିକ୍ରିୟା ଦେଇଥିଲେ। ଲୋକସଭା ବାଚସ୍ପତି କହିଥିଲେ ଯେ ଓଡ଼ିଶାର ମାଟି, ଜଗନ୍ନାଥଙ୍କ ମାଟିକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଭାରତକୁ ବିକଶିତ ରାଷ୍ଟ୍ର କରିବାକୁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ନମ୍ବର 11, ଚାନ୍ଦା ମାଗିଲେ ପୋଲିସକୁ ଫୋନ୍ କରନ୍ତୁ, ଡିସିପି। କଟକରେ ବେଆଇନ ଚାନ୍ଦା ଆଦାୟକାରୀଙ୍କୁ ସାବାଡ଼ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ଫୋନ୍ ନମ୍ବର ଜାରି କଲା କଟକ କମିଶନରେଟ୍ ପୋଲିସ। ପୂଜା ସମୟରେ ଯଦି କେହି ଜୋର ଜବରଦସ୍ତ ଚାନ୍ଦା ମାଗନ୍ତି, ପୋଲିସକୁ ଫୋନ୍ କରିବା ପାଇଁ ଜନସାଧାରଣଙ୍କୁ ଡିସିପିଙ୍କ ଅପିଲ। ମୋବାଇଲ ନମ୍ବର 7328077326, 8480513007କୁ ଫୋନ୍ କରନ୍ତୁ। ଅଭିଯୋଗକାରୀଙ୍କ ନାଁ ଗୋପନ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଚେତାବନୀ ଦେଇଛନ୍ତି ଡିସିପି। ନମ୍ବର 12, ସରିଯାଉଛି ସମୟ, 3 ଦିନ ମଧ୍ୟରେ ବନ୍ଦ ହୋଇଯିବ ବିଏସ୍ଏନ୍ଏଲ୍ର 30 ଦିନିଆ ଭ୍ୟାଲିଡିଟି ପ୍ଲାନ୍।
ବିଏସ୍ଏନ୍ଏଲ୍ 1 ଟଙ୍କାରେ 30 ଦିନର ବୈଧତା ଯୋଜନା 3 ଦିନ ପରେ, ଅର୍ଥାତ୍ 31 ଅଗଷ୍ଟରେ ଶେଷ ହେଉଛି। କମ୍ପାନୀ ଏହି ପ୍ଲାନ୍ରେ 30 ଦିନର ବୈଧତା ସହିତ ଅସୀମିତ କଲିଂ, ଦୈନିକ 2 ଜିବି ଡାଟା, ମାଗଣା ଏସ୍ଏମ୍ଏସ୍ ଭଳି ସୁବିଧା ପ୍ରଦାନ କରୁଛି। କମ୍ପାନୀ ଏହି ଯୋଜନାକୁ ଏକ ଆଜାଦି ଅଫର ଭାବରେ ଲଞ୍ଚ କରିଥିଲା, ଯେଉଁଥିରେ ମାତ୍ର 1 ଟଙ୍କାରେ ଉପଭୋକ୍ତାମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଥିଲା। ଭାରତ ସଞ୍ଚାର ନିଗମ ଲିମିଟେଡ୍ କେବଳ ବିଶେଷ ଉପଭୋକ୍ତାମାନଙ୍କ ପାଇଁ ଏହି ଅଫର ଲଞ୍ଚ କରିଥିଲା। ବିଏସ୍ଏନ୍ଏଲ୍ ଏହି 1 ଟଙ୍କା ରିଚାର୍ଜ ଯୋଜନା ବିଶେଷ ଭାବରେ ନୂତନ ଉପଭୋକ୍ତାଙ୍କ ପାଇଁ ଲଞ୍ଚ କରାଯାଇଛି। କମ୍ପାନୀ ସ୍ୱାଧୀନତା ଅବସରରେ ଏହି ଅଫର ଆଣିଛି, ଯେଉଁଥିରେ ଯେଉଁମାନେ 1 ଅଗଷ୍ଟରୁ 31 ଅଗଷ୍ଟ ମଧ୍ୟରେ ଏକ ନୂତନ ବିଏସ୍ଏନ୍ଏଲ୍ ସିମ୍ କିଣନ୍ତି, ସେମାନେ 1 ଟଙ୍କାରେ 30 ଦିନର ବୈଧତା ସହିତ ଏକ ପ୍ଲାନ୍ ପାଇବେ। ଏହି ପ୍ଲାନ୍ରେ ଉପଭୋକ୍ତାମାନେ ସମ୍ପୂର୍ଣ୍ଣ ଏକ ମାସ ପାଇଁ ଅସୀମିତ ଭଏସ୍ କଲିଂର ସୁବିଧା ପାଇବେ। ନମ୍ବର 13, ଓଡ଼ିଆ ପୁଅ ଦିନେଶ ପଟ୍ଟନାୟକ ହେବେ କାନାଡାରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ। ଭାରତୀୟ ବିଦେଶ ସେବାରେ ବରିଷ୍ଠ ଅଧିକାରୀ ଦିନେଶ କୁମାର ପଟ୍ଟନାୟକଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ସରକାର। କାନାଡାରେ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ଭାବେ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ଦିନେଶ କୁମାର ପଟ୍ଟନାୟକ ବର୍ତ୍ତମାନ ସ୍ପେନ୍ରେ ଭାରତୀୟ ରାଷ୍ଟ୍ରଦୂତ ଭାବେ ସେବା ପ୍ରଦାନ କରୁଛନ୍ତି। କାନାଡାରେ ରାଷ୍ଟ୍ରଦୂତ ଥିବା ସଞ୍ଜୟ କୁମାର ବର୍ମାଙ୍କ ଫେରାଇ ଅଣାଯିବାର 9 ମାସ ପରେ ନୂଆଦିଲ୍ଲୀ ଏ ନିଷ୍ପତ୍ତି ନେଇଛି। ଦିନେଶ ପଟ୍ଟନାୟକଙ୍କ ନିଯୁକ୍ତି ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଭାରତ ଓ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କ ଭଲ ନାହିଁ। ଖଲିସ୍ତାନ ସମର୍ଥକଙ୍କୁ ଶରଣ ଦେଉଥିବା ନେଇ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ପୂର୍ବ ପରି ମଧୁର ନାହିଁ। ନମ୍ବର 14, ଭୁଷୁଡୁଛି ମାଓ ଦୁର୍ଗ। ବିଜାପୁରରେ ଆତ୍ମସମର୍ପଣ କଲେ 31 ଦୁର୍ଦ୍ଦାନ୍ତ ମାଓବାଦୀ। ଭୁଷୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କରିଛନ୍ତି 31 ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା 81 ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ ବିଜାପୁର ପୋଲିସ ନିକଟରେ ଡିଭିସିଏମ୍, ଏସିଏମ୍ ଏବଂ ମିଲିସିଆଙ୍କ ମିଶାଇ 31 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦାନ୍ତେୱାଡ଼ା ଡିଆଇଜି ଓ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଛତିଶଗଡ଼ ମହାରାଷ୍ଟ୍ର ସୀମାରେ ସୁରକ୍ଷା ବଳରେ ଏନକାଉଣ୍ଟରରେ ଚାରି ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ନମ୍ବର 15, ଭାରତୀୟ ସେନାକୁ ମିଳିବ ନୂତନ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍। ଆଧୁନିକକରଣ ଉପରେ ଧ୍ୟାନ ଦେଇ ଭାରତୀୟ ସେନା ଖୁବ୍ ଶୀଘ୍ର ଏହାର ସୈନିକମାନଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ବୁଲେଟ୍ ପ୍ରୁଫ୍ ହେଲମେଟ୍ ସହିତ ସଜ୍ଜିତ କରିବ। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ହେଲମେଟ୍ ଏସ୍ଏମ୍ପିପି ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ନିର୍ମିତ ହେଉଛି। ଏସ୍ଏମ୍ପିପି ପ୍ରାଇଭେଟ୍ ଲିମିଟେଡ୍ ବିଶ୍ୱର 25ରୁ ଅଧିକ ଦେଶକୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ହେଲମେଟ୍ ଯୋଗାଣ କରିଛି। ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶରେ ଏସ୍ଏମ୍ପିପି ପ୍ରାଇଭେଟ୍ ଲିମିଟେଡ୍ର ଏକ ଗୋଳା ବାରୁଦ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏସ୍ଏମ୍ପିପି ପ୍ରାଇଭେଟ୍ ଲିମିଟେଡ୍ ନିର୍ଦ୍ଦେଶକ ଆଶିଷ କଂସଲଙ୍କ ଅନୁଯାୟୀ, ସେ ଏବଂ ତାଙ୍କ ବାପା ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆର ଦୃଷ୍ଟିକୋଣକୁ ପୂରଣ କରିବା ଏବଂ ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭର କରିବା ପାଇଁ କାମ କରୁଛନ୍ତି। ନମ୍ବର 16, ଭାରତ ବନିବ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି। ଟାରିଫ ୱାର ମଧ୍ୟରେ ଭାରତ ପାଇଁ ଖୁସି ଖବର। କିଛି ଫରକ ପଡ଼ିବନି ଟ୍ରମ୍ପଙ୍କ ଟାରିଫ। ଭାରତ ଉପରେ ଆମେରିକା 50% ଶୁଳ୍କ ଲାଗୁ କରିଛି। କିନ୍ତୁ ଭାରତୀୟ ଅର୍ଥନୀତିର ଗତି ଏପରି କୌଣସି ପ୍ରତିବନ୍ଧକ ଦ୍ୱାରା ପ୍ରଭାବିତ ହେବ ନାହିଁ। ଆମେ ଏହା କହୁନାହୁଁ, କିନ୍ତୁ ଇୱାଇ ଇଣ୍ଡିଆ ରିପୋର୍ଟରେ ଏପରି ଏକ ଆକଳନ କରାଯାଇଛି। ଏଥିରେ କୁହାଯାଇଛି ଯେ ଭାରତ 2038 ସୁଦ୍ଧା 34.2 ଟ୍ରିଲିୟନ ଡଲାରର ମୋଟ ଘରୋଇ ଉତ୍ପାଦ ସହିତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ହୋଇପାରିବ। ଇୱାଇ ରିପୋର୍ଟ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା କରାଯାଇଥିବା ଆକଳନ ଉପରେ ଆଧାରିତ। ଇୱାଇ ଇଣ୍ଡିଆ କହିଛି ଯେ ସମସ୍ତ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଭାରତ ବିଶ୍ୱର ପାଞ୍ଚଟି ବୃହତ ଅର୍ଥନୀତି ମଧ୍ୟରୁ ଗୋଟିଏ ହୋଇଛି। ଦେଶ ଏକ ଦୃଢ଼ ଆର୍ଥିକ ଭିତ୍ତିଭୂମି ସହିତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନମ୍ବର 17, ବିଜେଡି ନେତାଙ୍କ ଦମ୍ଭୋକ୍ତି, ଓଡ଼ିଶା ସ୍ୱାର୍ଥରେ ହେବନି କୌଣସି ସାଲିସ। ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥନରେ ବିଜେଡି ନେତା ଅଶୋକ ପଣ୍ଡା। ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ କହିଛନ୍ତି, ଡାଉନ୍ ବଟ୍ not out ବିଷୟରେ କିଛି କହିବିନି, କିନ୍ତୁ ଯିଏ କହିଛନ୍ତି ଓ ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସିଏ ହିଁ କହିପାରିବେ। ଆହୁରି ଗୋଟିଏ କଥା ହେଉଛି, ନବୀନ ବାବୁ କେବେ ଶିଖାଇ ନାହାନ୍ତି ବାଉଣ୍ଡରୀ ବାହାରକୁ ଯିବାକୁ। 41% ଜନାଦେଶ ପାଇଛୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଆଉଟ୍ ହେବାର ପ୍ରଶ୍ନ ଉଠୁନି। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷର ନୁହେଁ କି ଏକଚାଟିଆ ସମ୍ପତ୍ତି ନୁହେଁ। ଓଡ଼ିଶାବାସୀଙ୍କ ସମ୍ପତ୍ତି ସେ। ଦଳର ଆଭିମୁଖ୍ୟ ସ୍ପଷ୍ଟ ରହିବ, ଓଡ଼ିଶା ସ୍ୱାର୍ଥ। ଏଥିରେ ସାଲିସ କରାଯିବାର କୌଣସି ପ୍ରଶ୍ନ ଉଠୁନି। ନମ୍ବର 18, ନୂଆଖାଇ ପର୍ବର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଖାଇ ପର୍ବ ଉପଲକ୍ଷେ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଦେଶର ଭରଣ ପୋଷଣ ଏବଂ ପ୍ରଗତିର ଆଧାର ଚାଷୀମାନଙ୍କର କଠିନ ପରିଶ୍ରମକୁ ସ୍ୱୀକାର କରି ନୂଆଖାଇ ପର୍ବ ଉପଲକ୍ଷେ ପ୍ରଦର୍ଶନ କରାଯାଉଥିବା କୃତଜ୍ଞତା ଏବଂ ଏକତାର ଭାବନା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଗୋଟିଏ ଏକ୍ସ ପୋଷ୍ଟରେ ସେ ଲେଖିଛନ୍ତି, "ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭକାମନା। ଏହି ଲୋକପ୍ରିୟ ପର୍ବ କୃଷକମାନଙ୍କ ପ୍ରତି ଆମର ଗଭୀର କୃତଜ୍ଞତାର ସ୍ମରଣ କରାଏ, ଯାହାଙ୍କ କଠିନ ପରିଶ୍ରମ ଆମ ସମସ୍ତଙ୍କର ଭରଣ ପୋଷଣ କରେ। ପ୍ରତିଟି ଘରେ ଉତ୍ତମ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଖୁସି ବିରାଜମାନ କରୁ।" ନମ୍ବର 19, ଟ୍ରମ୍ପଙ୍କ ଟାରିଫ ୱାର ଖେଳ ବିଗାଡ଼ିବ ଜିନପିଙ୍ଗଙ୍କ ଗୁପ୍ତ ଚିଠି, ସୁଧୁରିଛି ଭାରତ ଚୀନ ସମ୍ପର୍କ। ଆମେରିକାର ଟାରିଫ ୱାରକୁ ମିଳିବ କଡ଼ା ଟକ୍କର। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଚୀନ ତିଆରି କରୁଛି ରଣନୀତି। ଆଉ ଏଥିପାଇଁ ମାଗିଛି ଭାରତର ସାହାଯ୍ୟ। 5 ମାସ ତଳେ ଭାରତକୁ ଜିନପିଙ୍ଗ ଲେଖିଥିବା ସିକ୍ରେଟ ଚିଠିକୁ ନେଇ ଏବେ ବଢ଼ିଲା ଚର୍ଚ୍ଚା। କିଭଳି ଟ୍ରମ୍ପଙ୍କୁ ମାତ୍ ଦେବେ, ତାକୁ ନେଇ ଚିଠିରେ ଥିଲା ପୁରା ପ୍ଲାନ୍। ଟ୍ରମ୍ପଙ୍କ ଟାରିଫ ୱାର ପରେ ସୁଧୁରିଛି ଭାରତ ଚୀନ ସମ୍ପର୍କ। ଭାରତ ଉପରେ ଏବେ ଆମେରିକା ଲଗାଇଛି 50% ଟାରିଫ। ଏହାପରେ ଆମେରିକାକୁ ମୁକାବିଲା କରିବାକୁ ଏକାଠି ହୋଇଛନ୍ତି ଦୁଇ କ୍ଷମତା ସମ୍ପନ୍ନ ରାଷ୍ଟ୍ର। 7 ବର୍ଷ ପରେ ଚଳିତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯିବେ, ଯାହାକି ଭାରତ ଚୀନ ସମ୍ପର୍କକୁ ନୂଆ ଦିଗକୁ ନେଇଯିବାର ସମ୍ଭାବନା ସୃଷ୍ଟି କରୁଛି। ନମ୍ବର 20, ସିଏମ୍ଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା। ଏବେ ମହିଳାମାନଙ୍କର ବଲ୍ଲେ ବଲ୍ଲେ। ଆସିଲା ଲାଡୋ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀକୁ ମଜବୁତ କରିବ ଏହି ଯୋଜନା। ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା। ଏହି ଯୋଜନା ହରିୟାଣାରେ ଲାଗୁ ହୋଇଛି। ହରିୟାଣାରେ ଦୀନ ଦୟାଲ ଉପାଧ୍ୟାୟ ଲାଡୋ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସାଇନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହା ଘୋଷଣା କରାଯାଇଥିଲା। ନମ୍ବର 21, ଏସିଆ କପ୍ 2025 ପାଇଁ ଦୁବାଇ ପହଞ୍ଚିବ ଟିମ୍ ଇଣ୍ଡିଆ। ସେପ୍ଟେମ୍ବର 10ରେ ପ୍ରଥମ ମ୍ୟାଚ୍। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ 15 ଜଣିଆ ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସେପ୍ଟେମ୍ବର 4ରେ ଦୁବାଇରେ ପହଞ୍ଚିବେ। ନିର୍ଦ୍ଧାରିତ ପରମ୍ପରାରୁ ହଟି ଖେଳାଳିମାନେ ନିଜ ନିଜର ସ୍ଥାନରୁ ସିଧା ଦୁବାଇ ପହଞ୍ଚି ଏକତ୍ରିତ ହେବେ। ସାଧାରଣତଃ ଟିମ୍ ଯାତ୍ରା କରିବା ପୂର୍ବରୁ ମୁମ୍ବାଇରେ ଏକତ୍ରିତ ହୋଇଥାନ୍ତି। ତେବେ ବର୍ତ୍ତମାନର ନିର୍ଣ୍ଣୟ ବ୍ୟବସ୍ଥା ତଥା ଖେଳାଳିଙ୍କ ଯାତ୍ରାକୁ ଦୃଷ୍ଟିରେ ରଖି ନିଆଯାଇଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସମସ୍ତ ଖେଳାଳି ସେପ୍ଟେମ୍ବର 4 ତାରିଖ ସନ୍ଧ୍ୟା ସୁଦ୍ଧା ଦୁବାଇ ପହଞ୍ଚିବେ। ପ୍ରଥମ ନେଟ୍ ପ୍ରାକ୍ଟିସ୍ ସେପ୍ଟେମ୍ବର 5ରେ ଆଇସିସି ଏକାଡେମୀରେ ହେବ। ଲଜିଷ୍ଟିକ୍ ସୁବିଧାକୁ ଦୃଷ୍ଟିରେ ରଖି ଖେଳାଳିଙ୍କୁ ନିଜ ନିଜର ସହରରୁ ସିଧା ଦୁବାଇ ପହଞ୍ଚିବାକୁ କୁହାଯାଇଛି। ନମ୍ବର 22, ଦିଲ୍ଲୀରେ ପୁଣି ବୋମା ଧମକ। 20ରୁ ଅଧିକ କଲେଜକୁ ଧମକପୂର୍ଣ୍ଣ ଇମେଲ୍, ପୋଲିସର ତଦନ୍ତ ଆରମ୍ଭ। ସ୍କୁଲ ପରେ ଏବେ ଦିଲ୍ଲୀର 20ରୁ ଅଧିକ କଲେଜକୁ ବୋମା ଧମକ। ଚାଣକ୍ୟପୁରୀର ଯୀଶୁ ଏବଂ ମେରି କଲେଜ ସମେତ ପ୍ରାୟ 20 କଲେଜକୁ ଧମକପୂର୍ଣ୍ଣ ଇମେଲ୍ ମିଳିଛି। ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିବା ପରେ ଉତ୍ତେଜନା ସୃଷ୍ଟି କରିଛି। ପୋଲିସ ଟିମ୍ଗୁଡ଼ିକ ବମ୍ ଏବଂ ଡଗ୍ ସ୍କ୍ୱାଡ୍ ସହିତ ତୁରନ୍ତ କଲେଜଗୁଡ଼ିକରେ ପହଞ୍ଚିଥିଲେ। ସର୍ଚ୍ଚ ଅପରେସନ ସମୟରେ କଲେଜ ଭିତରେ କୌଣସି ସନ୍ଦେହଜନକ ଜିନିଷ କିମ୍ବା ବିସ୍ଫୋରକ ସାମଗ୍ରୀ ମିଳିନାହିଁ ଏବଂ ଧମକଟି ନକଲ ବୋଲି ଜଣାପଡ଼ିଛି। ପୋଲିସ ସନ୍ଦେହ କରିଛି ଯେ ଧମକପୂର୍ଣ୍ଣ ଇମେଲ୍ ପଠାଉଥିବା ବ୍ୟକ୍ତି ଭିପିଏନ୍ ବ୍ୟବହାର କରିଥିଲେ। କହିବାକୁ ଗଲେ ଗତ 5 ଦିନରେ 100ରୁ ଅଧିକ ସ୍କୁଲକୁ ବୋମା ଧମକ ମିଳିଛି। କିନ୍ତୁ ଦିଲ୍ଲୀର ସ୍କୁଲ, କଲେଜ ଏବଂ ହସ୍ପିଟାଲକୁ ବାରମ୍ବାର ଧମକ ଦେବା ଘଟଣା ଏକ ଗମ୍ଭୀର ପ୍ରସଙ୍ଗ ପାଲଟିଛି। ନମ୍ବର 23, ସିରିଆ ଉପରେ ଇସ୍ରାଏଲ ଆକ୍ରମଣ। ଡ୍ରୋନ୍ ମାଡ଼ରେ ଛଅ ସିରିଆ ସୈନିକଙ୍କ ମୃତ୍ୟୁ। ସିରିଆ ଉପରେ ଇସ୍ରାଏଲ ଆକ୍ରମଣ। ରାଜଧାନୀ ଡାମାସ୍କସର ଦକ୍ଷିଣ ଅଞ୍ଚଳରେ ଆଇଡିଏଫ୍ର ଡ୍ରୋନ୍ ଆକ୍ରମଣରେ ଛଅ ସିରିଆ ସୈନିକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଏହି ସୂଚନା ସିରିଆର ସରକାରୀ ଗଣମାଧ୍ୟମ ଏବଂ ଏକ ଯୁଦ୍ଧ ପର୍ଯ୍ୟବେକ୍ଷଣ ସଂଗଠନ ଦେଇଛି। ଡାମାସ୍କସର ଦକ୍ଷିଣ ଉପକଣ୍ଠ କିସ୍ୱାରେ ଏହି ଆକ୍ରମଣ ହୋଇଛି। ଇସ୍ରାଏଲୀ ସେନା ଏପର୍ଯ୍ୟନ୍ତ ଏହି ଆକ୍ରମଣ ଉପରେ କୌଣସି ସରକାରୀ ମନ୍ତବ୍ୟ ଦେଇନାହିଁ। ଡିସେମ୍ବର 2024ରେ ସିରିଆର ରାଷ୍ଟ୍ରପତି ବଶର ଅଲ୍ ଆସାଦଙ୍କ କ୍ଷମତାରୁ ପତନ ପରଠାରୁ ଇସ୍ରାଏଲ ସିରିଆର ବିଭିନ୍ନ ଦେଶରେ ଶହ ଶହ ଏୟାର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ସିରିଆ ସେନାର ଅନେକ ସମ୍ପତ୍ତି ଏବଂ ଘାଟି ନଷ୍ଟ ହୋଇଯାଇଛି। ନମ୍ବର 25, ଆସିଲା ଭବିଷ୍ୟବାଣୀ, ଆଗକୁ ଭାରତରେ ହାଡ଼ଭଙ୍ଗା ଶୀତ। ଦେଶରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗର ଓ ଆରବ ସାଗରରେ ନୂଆ ସିଷ୍ଟମ ଡେଭଲପମେଣ୍ଟ ହେବା କାରଣରୁ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଚାରିଆଡ଼େ ବର୍ଷା ଲାଗି ରହିଛି।
ଏହାର ବଡ଼ କାରଣ ହେଉଛି ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏଲନିନା ବଦଳରେ ଲାନିନା ସକ୍ରିୟ ହେବା। ଲାନିନାର ପ୍ରଭାବ ଭାରତରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେରିକାର National Oceanic and Atmospheric Administration La Nina ପ୍ରଭାବ ଜାରି ରହିବା ନେଇ ପୂର୍ବାନୁମାନ କରିଛି। ଇଣ୍ଡୋନେସିଆଠାରୁ ଆରମ୍ଭ କରି ଲାଟିନ୍ ଆମେରିକା ଯାଏଁ ଏହାର ପ୍ରଭାବ ପଡ଼ିବ। ଭାରତୀୟ ଉପମହାଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ନମ୍ବର 27, ବିଏମ୍ସି ଅଞ୍ଚଳରେ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ଆରମ୍ଭ ହେବ କୁକୁର ଗଣନା। ବିଏମ୍ସି ଅଞ୍ଚଳରେ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ଆରମ୍ଭ ହେବ କୁକୁର ଗଣନା। ସପ୍ତାହରୁ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ଏହି ଗଣନା ଶେଷ ହେବ। ଭେଟେନାରୀ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରତି ୱାର୍ଡରେ ଏକକାଳୀନ ଗଣନା ଆରମ୍ଭ ହେବ। ପ୍ରତି ୱାର୍ଡ ପାଇଁ 3ରୁ 4 ଜଣ ଅଧିକାରୀ ରହିବେ। ଏହି ଗଣନା ପରେ କେଉଁ ଅଞ୍ଚଳରେ କେତେ କୁକୁର ଅଛନ୍ତି ଜଣାପଡ଼ିବ। ଏହି ଗଣନା ପରେ ସହରରେ କେତେ କୁକୁର ଅଛନ୍ତି ତାର ପ୍ରକୃତ ତଥ୍ୟ ଜଣାପଡ଼ିବ। ବହୁତ ଦିନ ଆଗରୁ ଏକ ସର୍ଭେ ହୋଇଥିଲା। ନିର୍ଦ୍ଦିଷ୍ଟ ଡାଟା ବା ତଥ୍ୟ ଜାଣିବା ପାଇଁ ଏବେ ପୁଣି ବିଏମ୍ସି କୁକୁର ଗଣନା କରିବ। ଗଣମାଧ୍ୟମରେ ବିଭିନ୍ନ ତଥ୍ୟ ଆସୁଛି, କିନ୍ତୁ ଏକ ବିଏମ୍ସି ତରଫରୁ ସୁନିଶ୍ଚିତ ତଥ୍ୟ ଦିଆଯିବ। ଗଣନା ଲାଗି ନିର୍ଦ୍ଦିଷ୍ଟ ଟ୍ରେନିଂ ଦିଆଯିବ। ସାନିଟେସନରେ କାମ କରୁଥିବା ଲୋକେ ମଧ୍ୟ ସାମିଲ ହେବେ। ନମ୍ବର 28, 30 ଅଗଷ୍ଟରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଗୋଟିପୁଅ ନୃତ୍ୟ ମହୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଲୋକକଳା ସଂଘର ମିଳିତ ସହଯୋଗରେ ଆସନ୍ତା ଅଗଷ୍ଟ 30 ତାରିଖ ଠାରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଗୋଟିପୁଅ ନୃତ୍ୟ ମହୋତ୍ସବ। ଏହି ନୃତ୍ୟ ମହୋତ୍ସବ ଅଗଷ୍ଟ 30 ତାରିଖ ଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ରହିଥିବା ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ। ଏହି ରାଜ୍ୟସ୍ତରୀୟ ଗୋଟିପୁଅ ନୃତ୍ୟ ମହୋତ୍ସବରେ 20ଟି ନୃତ୍ୟ ଦଳ ଅଂଶଗ୍ରହଣ କରିବେ। ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷିତ ହେବା ସହିତ ଗୋଟିପୁଅର ଗାୟନ, ବାଦନ ଓ ପରିବେଷଣ, ଗୋଟିପୁଅର ବିକାଶ, ଗୋଟିପୁଅର ମୌଳିକତା ଓ ବେଶ ପୋଷାକ ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ନମ୍ବର 29, ମହାନଦୀ ଜଳ ବିବାଦର ସମାଧାନ ନେଇ ଗୋଲ ଟେବୁଲ ବୈଠକ। ଆଜି ଛତିଶଗଡ଼ ସରକାରଙ୍କ ପଦାଧିକାରୀଙ୍କ ସହ ହେବ ଆଲୋଚନା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାୟପୁରରେ ଗତକାଲି ବସିଥିଲା ଗୋଲ ଟେବୁଲ ବୈଠକ। ବୈଠକ ପରେ ଆଜି ଛତିଶଗଡ଼ ସରକାରଙ୍କ ପଦାଧିକାରୀଙ୍କ ସହିତ ଆଲୋଚନା କରାଯିବ। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ। ଏହି ଗୋଲ ଟେବୁଲ ବୈଠକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଛତିଶଗଡ଼ ନଦୀ ଘାଟି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଜଳ ବିରାଦରୀ ଇତ୍ୟାଦି ନଦୀ ଓ ଜଳକୁ ନେଇ ଜାତୀୟ ଓ ରାଜ୍ୟ ସ୍ତରରେ କାର୍ଯ୍ୟ କରୁଥିବା ସଂଗଠନଗୁଡ଼ିକ ସାମିଲ ହୋଇଥିଲେ। ଏନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ସୂଚନା ଦେଇଛନ୍ତି। ନମ୍ବର 30, ପେହେଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନର ତିନି ଆତଙ୍କବାଦୀ ସାମିଲ ଥିଲେ, ଖୁଲାସା କଲା ଏନ୍ଆଇଏ। ପେହେଲଗାମର ବୈସାନ ଉପତ୍ୟକାରେ ହୋଇଥିବା ଆକ୍ରମଣ ପଛରେ କେବଳ ତିନି ଜଣ ଲସ୍କର ଏ ତୋଇବା ଆତଙ୍କବାଦୀଙ୍କ ହାତ ଥିଲା। ଏହି ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର ଦିନ ଜାତୀୟ ତଦନ୍ତ ସଂସ୍ଥା ଏହାକୁ ନିଶ୍ଚିତ କରିଛି। ରିପୋର୍ଟରେ କୁହାଯାଇଛି ଯେ ପେହେଲଗାମ ଆକ୍ରମଣରେ କେବଳ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ସାମିଲ ଥିଲେ। ଆତଙ୍କବାଦୀମାନେ ବୈସାନ ଉପତ୍ୟକାକୁ ବାଛିଥିଲେ, କାରଣ ବୈସାନ ଏକ ନିର୍ଜନ ସ୍ଥାନ ଥିଲା ଏବଂ ସେଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସର୍ବାଧିକ ଥିଲା। ଏହି ଆକ୍ରମଣ ପଛରେ ପାକିସ୍ତାନର ସିଧାସଳଖ ଭୂମିକା ଏବେ ସାମ୍ନାକୁ ଆସିଛି। ଘଟଣାରେ ତଦନ୍ତ ଜାରି ରହିଛି। ନମ୍ବର 31, ଆମେରିକା ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ, ସେପ୍ଟେମ୍ବରରେ ଅଧିକ ରୁଷୀୟ ତୈଳ କିଣିବ। ଡୋନାଲ୍ଡ ଟ୍ରମ୍ପଙ୍କ ଚାପ ସତ୍ତ୍ୱେ ଭାରତ ସେପ୍ଟେମ୍ବର ମାସରେ ରୁଷୀୟ ତୈଳର ଆମଦାନୀ 10ରୁ 20% ବଢ଼ାଇବାକୁ ଯୋଜନା କରୁଛି। 2022ରୁ ୟୁରୋପୀୟ ଦେଶମାନଙ୍କ କଟକଣା ପରେ ଭାରତ ରୁଷର ସବୁଠାରୁ ବଡ଼ ତୈଳ କ୍ରେତା ହୋଇଛି। ରୁଷୀୟ କ୍ରୁଡ୍ ଭାରତୀୟ ରିଫାଇନରମାନଙ୍କୁ ଖର୍ଚ୍ଚ ନିୟନ୍ତ୍ରଣରେ ସାହାଯ୍ୟ କରୁଛି, କିନ୍ତୁ ଏହା ଆଲୋଚନାର କାରଣ ମଧ୍ୟ ହୋଇଛି।